ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବନ୍ ହେୟାର ଷ୍ଟାଇଲ୍ ନେଇକି ଆସିଛି। ତ ଆପଣଙ୍କର ଯେତେ ବି ସର୍ଟ ହେୟାର ହେଉ କି ପତଳା ହେୟାର ହେଉ, ଆପଣ ଏଇ ବନ୍କୁ ଟ୍ରାଏ କରିପାରିବେ। ମୁଁ ବି ଏବେ ଚୁଟିଟା କାଟି ଦେଇଛି, ମୋର ବି ସର୍ଟ ହେୟାର ଅଛି, ବଟ୍ ମୋ ହେୟାରରେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ କଷ୍ଟ ହେଲା, ତ ସେଥିପାଇଁ ମୁଁ ମୋ ଝିଅର ହେୟାରରେ ଆପଣଙ୍କୁ ବନ୍ କରିକି ଦେଖାଉଛି। ଦେଖନ୍ତୁ, ତାର କେତେ ସର୍ଟ ହେୟାର, ତଥାପି ଏଥିରେ ମୁଁ କେତେ ସୁନ୍ଦର ବନ୍ଟେ ବନେଇବି। ଏଇ ବନ୍ଟା ବନେଇବା ଯେମିତି ଇଜି, ଆଉ ଏଥିରେ ମଧ୍ୟ କୌଣସି ବି ଏକ୍ସଟ୍ରା ଜିନିଷ ଆପଣଙ୍କର ଦରକାର ନାହିଁ। ଯେଉଁ ଡେଲି ୟୁଜ୍ କରନ୍ତି ଆପଣ ରବର ବ୍ୟାଣ୍ଡ, ପୋନିଟେଲ୍ ବାନ୍ଧିବା ପାଇଁ ରବର ବ୍ୟାଣ୍ଡ ଦୁଇଟା ଦରକାର, ନହେଲେ ଇଲାଷ୍ଟିକ୍ ବି ହେଲେ ଚଳିବ, ରବରର ଯେଉଁ ଇଲାଷ୍ଟିକ୍। ଆଉ ଗୋଟେ ଦରକାର ଡୋନଟ୍। ଡୋନଟ୍ ଆପଣଙ୍କୁ ଯେକୌଣସି ଲୋକାଲ୍ ମାର୍କେଟରେ ପୁରା ଇଜିରେ ମିଳିଯିବ। ଆର ସାଇଜ୍ ଅଛି ଲାର୍ଜ, ସ୍ମଲ୍, ନହେଲେ ମିଡ଼ିୟମ୍। ଆପଣ ଆପଣଙ୍କର ଚୁଟି ଦେଖିକି ଯେଉଁ ସାଇଜ୍ର ନେବେ। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ଡୋନଟ୍ ନେଇଛି। ଏଇ ଡୋନଟ୍ଟା ମୁଁ ୟୁଜ୍ କରେ, ବଟ୍ ଆଜି ମୋ ଝିଅ ହେୟାରରେ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ଆପଣ ଏଇ ବନ୍ ହେୟାର ଷ୍ଟାଇଲ୍କୁ କୌଣସି ପାର୍ଟି ଫଙ୍କସନ୍କୁ କରିକି ଯାଇପାରିବେ। ଲେହେଙ୍ଗା ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, କିଛି ବି ପିନ୍ଧନ୍ତୁ, ଟ୍ରାଡ଼ିସନାଲ୍ କପଡ଼ା, ତା ସାଙ୍ଗରେ ବନ୍ ହେୟାର ଷ୍ଟାଇଲ୍ କରିପାରିବେ। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଠି ମୁଁ ତା'ର ହେୟାରଟାକୁ ଭଲ ଭାବରେ କୋମ୍ କରି ନେଉଛି। ନେକ୍ସଟ ୟାପରେ ଆମେ କ'ଣ କରିବା? ଫାଷ୍ଟ ଫ୍ରଣ୍ଟର ଗୋଟେ ହେୟାର ଷ୍ଟାଇଲ୍ କରିଦେବା। ଫ୍ରଣ୍ଟରେ ଆପଣ କୌଣସି ବି ହେୟାର ଷ୍ଟାଇଲ୍ କରିପାରିବେ, ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରେ। ଆପଣ ସାଇଡ଼୍ ପାର୍ଟିସନ୍ କରିକି କିଛି ହେୟାର ଷ୍ଟାଇଲ୍ କରିପାରିବେ, ମିଡ଼ିଲ୍ ପାର୍ଟିସନ୍ କରିକି ବି କରିପାରିବେ। ଏଠି ମୁଁ ଗୋଟେ ସିମ୍ପଲ୍ ଫ୍ରଣ୍ଟରେ ପଫ୍ ହେୟାର ଷ୍ଟାଇଲ୍ କରିଦେଉଛି। ସେଥିରେ ମୁଁ ଦୁଇଟା ଟିକଟକ୍ ପିନ୍ ଲଗେଇଦେବି ସିକ୍ୟୋର କରିବା ପାଇଁ ଚୁଟିଟାକୁ। ନେକ୍ସଟ ଏବେ ଆମେ କ'ଣ କରିବା ନା, ବାକି ହେୟାରରେ ଗୋଟେ ପୋନିଟେଲ୍ ବାନ୍ଧିଦେବା। ପୋନିଟେଲ୍ ଆପଣ ଲୋ ପୋନିଟେଲ୍ ବି କରିପାରିବେ, ହାଇ ପୋନିଟେଲ୍ ବି ବାନ୍ଧିପାରିବେ। ଏଠି ମୁଁ ହାଇ ପୋନିଟେଲ୍ ହିଁ ବାନ୍ଧୁଛି। ଗୋଟେ ରବର ବ୍ୟାଣ୍ଡ ନେଇକି ଆମେ ପୋନିଟେଲ୍ ବାନ୍ଧିଦେବା। ଏବେ ଆମର ପୋନିଟେଲ୍ ହେଇଗଲା। ଏବେ କ'ଣ କରିବା ନା, ଡୋନଟ୍ ନେଇକି ଯେଉଁଠି ରବର ବ୍ୟାଣ୍ଡ ବାନ୍ଧିଛେ ସେଇଠି ଏମିତି ପୂରେଇ ଦେବା। ପୂରେଇକି ତା ଉପରେ ଚୁଟି ଗୁଡ଼ାକୁ ଏଇଭଳି ୱେରେ ଭିଡ଼ିଓରେ ଯେମିତି ଦେଖୁଛନ୍ତି ସ୍ପ୍ରେଡ଼୍ କରିଦେବେ। ଏବେ ଆମେ ସେଇ ଡୋନଟ୍ ଉପରେ ଚୁଟି ଗୁଡ଼ାକୁ ପୁରା ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ଯାହାଫଳରେ କି ଆମ ଡୋନଟ୍ଟା ଲୁଚିଯିବ। ତାପରେ ଆମେ ହାଲକା ହାଲକା ଟିକେ ଟିକେ କୋମ୍ କରିନେବା, ତାକି ଫିନିସିଂ ଲୁକ୍ ଆସିବ। ଯେତେବେଳେ ଆମେ ବନ୍ ବନେଇବା, ଆମ ବନ୍ଟା ପୁରା ଫିନିଶ୍ ଲାଗିବ। ଏହାପରେ ଆମେ କ'ଣ କରିବା ନା, ଆଉ ଗୋଟେ ରବର ବ୍ୟାଣ୍ଡ ନେଇକି ତାକୁ ସେଇ ଡୋନଟ୍ ଉପରେ ଏମିତି ହେୟାରକୁ ଚାପିକି ଲଗେଇଦେବା, ଯେଉଁଭଳି ୱେରେ ଆପଣ ଭିଡ଼ିଓରେ ଦେଖୁଛନ୍ତି। ବହୁତ ଇଜି, ମାନେ କଲା ମାନେ ଇଜି, ବହୁତ ଇଜି ୱେରେ ନିଜେ ନିଜେ ବି ଆପଣ ନିଜର ବନ୍ ବନେଇ ପାରିବେ, ବହୁତ ହି ଇଜି। ଦେଖନ୍ତୁ, ଆମର କେତେ ସୁନ୍ଦର ବନ୍ଟେ ପୁରା ଫିନିସିଂରେ ଆଉ କେତେ କମ୍ ଟାଇମ୍ ଭିତରେ ବନିଗଲା। ପୁରା 2 ମିନିଟ୍ ସମୟ ଭିତରେ ଆପଣ ଏ ବନ୍ ହେୟାର ଷ୍ଟାଇଲ୍ ବନେଇକି ଯୁଆଡ଼େ ଯାଇପାରିବେ। ଏହାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଏକ୍ସଟ୍ରା ହେୟାର ଗୁଡ଼ାକ ତା ଚାରିପଟେ ରହିଲା, ତାକୁ ଏମିତି ମୋଡ଼ି ମୋଡ଼ିକି ତା ସାଇଡ଼୍ରେ ଆମେ ଯେଉଁ you pin ହେଲା କି ତାକୁ ଜୁଡ଼ା ପିନ୍ କହନ୍ତି, ସିକ୍ୟୋର କରିଦେବା। ହେୟାର ଗୁଡ଼ାକୁ ଭଲ ଭାବରେ ଆମେ ସିକ୍ୟୋର କରିଦେବା ଚାରି ପାଞ୍ଚଟା ପିନ୍ ଲଗେଇକି, ଯେତିକିଟା ପିନ୍ ଆପଣଙ୍କୁ ଲାଗିବ। ସିକ୍ୟୋର କରିସାରିଲା ପରେ ଆମର ବନ୍ଟା ପୁରା ରେଡ଼ି ହେଇଯିବ।
ଏହାପରେ ନେକ୍ସଟ ରହିବ ଆମେ ଆମ ବନ୍ଟାକୁ କେମିତି ସଜଉଛେ, କେଉଁ କେଉଁ ଆସୋସରିଜ୍, ହେୟାର ଆସୋସରିଜ୍ ଆମ ପାଖରେ ଅଛି, ଆମେ କେମିତି ବନ୍ଟାକୁ ଡେକୋରେଟ୍ କରିବା। ଆମେ ଗଜରା ଲଗେଇବା କି ସିମ୍ପଲ୍ ପିନ୍ ଲଗେଇବା କି ଫ୍ଲାୱାର ଲଗେଇବା, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଆପଣଙ୍କର ବନ୍ଟାକୁ ଡେକୋରେଟ୍ କରିବେ। ଆପଣଙ୍କ ପାଖରେ ଯାହା ବି ଥିବ ହେୟାର ଆସୋସରିଜ୍, ଆପଣ ତାକୁ ୟୁଜ୍ କରିକି ଆପଣ ବନ୍ଟାକୁ ଡେକୋରେଟ୍ କରିଦେବେ। ତାପରେ ଦେଖିବେ କେତେ ସୁନ୍ଦର ଲୁକ୍ ଆସିବ। ଏଇଠି ଦେଖନ୍ତୁ, ମୋ ପାଖରେ ଯାହା ଯାହା ଅଛି ମୁଁ ସେଇଥିରେ ହିଁ ଆପଣଙ୍କୁ ଡେକୋରେଟ୍ କରିକି ଦେଖାଉଛି। ଫାଷ୍ଟ ଏଠି ମୁଁ ଜୁଡ଼ାରେ ଗୋଟେ ଗୋଲ୍ଡେନ୍ କଲର୍ର ଜୁଡ଼ା ପିନ୍ ଲଗେଇ ଦେଇଛି। ତାପରେ ମୁଁ ଗଜରା ଲଗେଇବି, ଫୁଲ ଲଗାଉଥିଲି, ଫ୍ଲାୱାର, ଛୋଟ ଛୋଟ ଫ୍ଲାୱାର ବି ଆପଣ ଲଗେଇ ପାରିବେ ସାଇଡ଼୍ରେ, ବଟ୍ ମୋ ପାଖରେ ଏଇ ଗଜରାଟା ଥିଲା ତ ମୁଁ ଏଇ ଗଜରାଟା ଲଗେଇ ଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଫ୍ଲାୱାର ଯେମିତି ମୁଁ ଦେଖାଉଥିଲି ସେମିତିଆ ଫ୍ଲାୱାର ବି ଗୋଟେ ଦୁଇଟା ଲଗେଇକି ଡେକୋରେଟ୍ କରିପାରିବେ ଆପଣଙ୍କ ଜୁଡ଼ାକୁ। ତ ଦେଖନ୍ତୁ, ଆମର କେତେ ସିମ୍ପଲ୍ ୱେରେ କେତେ ସୁନ୍ଦର ବନ୍ଟା ରେଡ଼ି ହେଇଗଲା। ପାର୍ଟି ଫଙ୍କସନ୍ ଆଗରୁ ଆପଣ ଆକୁ 2-3 ମିନିଟ୍ ଭିତରେ ଆପଣ ହେୟାର ଷ୍ଟାଇଲ୍ଟା କରିପାରିବେ। ଏଇଭଳିଆ ବନ୍ ହେୟାର ଷ୍ଟାଇଲ୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି ଭାବରେ ଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି କୌଣସି ହେୟାର ଷ୍ଟାଇଲ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ବାଏ ବାଏ।